ଇଣ୍ଡିଆ ଭର୍ସେସ୍ ଶ୍ରୀଲଙ୍କା ତୃତୀୟ ମ୍ୟାଚ୍ ଖେଳାଯିବ 15 ତାରିଖ ରବିବାର ଦିନ। ଆପଣଙ୍କ ପାଇଁ ଗୁଡ୍ ନ୍ୟୁଜ୍ ଇଏ କି ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ, ଇଶାନ କିଶାନ ପ୍ଲେଇଂ 11ରେ ନଜର ଆସିପାରନ୍ତି। ଆପଣ ଭାବୁଥିବେ ଏହା କେମିତି ସମ୍ଭବ? ତ ଆପଣଙ୍କୁ କହି ରଖୁଛି, ତିନୋଟି ମ୍ୟାଚ୍ରେ ଇଣ୍ଡିଆନ୍ ଟିମ୍ 2-0ରେ ଆଗରେ ଅଛନ୍ତି। ୟାର ମାନେ ଇଏ କି ୟା ପରେ ଆଉ ସିରିଜ୍ ଆସିବ ନାହିଁ। ଯେତେବେଳେ ସିରିଜ୍ ଆଉ ଆସିବ ନାହିଁ, ତ ଆପଣ ଏହି ପ୍ଲେୟାର୍ସ ମାନଙ୍କୁ ମୌକା ଦେଇପାରିବେ, ଯାହାକୁ ଶେଷ ଦୁଇ ମ୍ୟାଚ୍ରେ ମୌକା ମିଳିପାରିଲା ନାହିଁ। ଏମିତିରେ ବି ସୂର୍ଯ୍ୟକୁମାର ଯାଦବ, ଇଶାନ କିଶାନକୁ ଯଦି ଇଣ୍ଡିଆନ୍ ଟିମ୍ରେ ଆଣିବାକୁ କୁହାଯିବ, ତ ଆପଣ କ'ଣ କରିବେ? ଦେଖନ୍ତୁ, ଯଦି ଏହି ସିରିଜ୍ରେ ଭଲ ପରଫର୍ମାନ୍ସ ପ୍ଲେୟାର୍ସ କଥା କହିବା, ତ ଶୁଭମ ଗିଲ୍, ବିରାଟ କୋହଲି, ରୋହିତ ଶର୍ମା, କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ଏହି ସମସ୍ତଙ୍କ ପରଫର୍ମାନ୍ସ ବହୁତ ଭଲ ରହିଥିଲା। ତ ଆପଣ କ'ଣ କରିବେ? କେଏଲ୍ ରାହୁଲ ଜାଗାରେ ଆପଣ ଇଶାନ କିଶାନକୁ ନେଇପାରିବେ ଆଉ ଆପଣ ଇଶାନ କିଶାନ ଦ୍ୱାରା ୱିକେଟ୍ କିପିଂ ବି କରିପାରିବେ ଆଉ ଆପଣ ହାର୍ଦ୍ଦିକ ପାଣ୍ଡ୍ୟାକୁ ରେଷ୍ଟ କରିପାରିବେ, କାହିଁକିନା ଆଗକୁ ତିନୋଟି ମ୍ୟାଚ୍ର ଟି20 ସିରିଜ୍ ଆଉ ୱାନ୍ ଡେ ସିରିଜ୍ ବି ଅଛି ନ୍ୟୁଜିଲାଣ୍ଡ ବିପକ୍ଷରେ। ତ ଆପଣ ସୂର୍ଯ୍ୟକୁମାର ଯାଦବକୁ ବି ମୌକା ଦେଇପାରିବେ ଆଉ ଇଶାନ କିଶାନକୁ ବି ମୌକା ଦେଇପାରିବେ। ଏମିତିରେ ବି ହାର୍ଦ୍ଦିକକୁ ସବୁ ମ୍ୟାଚ୍ରେ ଖେଳାଇବାକୁ କିଛି ଆବଶ୍ୟକତା ନାହିଁ। ହାର୍ଦ୍ଦିକ ଦୁଇ ମ୍ୟାଚ୍ ଖେଳିଲେ, ସିରିଜ୍ ଜିତିଗଲେ। ଏବେ ସୂର୍ଯ୍ୟକୁମାର ଯାଦବ, ଇଶାନ କିଶାନକୁ ମୌକା ଦିଆଯାଉ। ଇଶାନ କିଶାନ ଲାଷ୍ଟ ୱାନ୍ ଡେ ମ୍ୟାଚ୍ରେ ଖେଳିଥିଲେ, 200 ରନ୍ ବନେଇଥିଲେ। ତାପରେ ବି ଏହି ଶେଷ ଦୁଇ ୱାନ୍ ଡେ ସିରିଜ୍ରେ ତାକୁ ମୌକା ମିଳିପାରିଲା ନାହିଁ। ତ ଦର୍ଶକ ବନ୍ଧୁ, ଆପଣଙ୍କ ମତାମତ କ'ଣ ରହିଛି? ସୂର୍ଯ୍ୟ ଆଉ ଇଶାନକୁ ମୌକା ମିଳିବା କଥା କି ନାହିଁ? କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ।